ସୁରକ୍ଷାକର୍ମୀ ସାଜିଲେ ଗୁରୁ, ବସ୍ତି ପିଲାଙ୍କୁ ପାଠ ପଢ଼ାଇଲେ ପୋଲିସ। ମହାମାରୀ କରୋନା ପାଇଁ ଦୀର୍ଘ ୯ ମାସ ହେଲାଣି ଦେଶର ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ସରକାର ଅନଲାଇନ କ୍ଲାସର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ତାହା କ'ଣ ସମସ୍ତଙ୍କ ପକ୍ଷେ ସମ୍ଭବପର ହେବ? ସବୁ ଅଭିଭାବକଙ୍କର କ'ଣ ଆର୍ଥିକ ସ୍ଥିତି ଠିକ୍ ଥିବ? କାରଣ ଯଦି ଆର୍ଥିକ ସ୍ଥିତି ଠିକ୍ ନାହିଁ, ତେବେ ସେମାନେ କିଭଳି ସେମାନଙ୍କ ପିଲାଙ୍କ ପାଇଁ ସ୍ମାର୍ଟଫୋନ୍ କିଣିବେ? କାରଣ ଅନଲାଇନ କ୍ଲାସ୍ ସେମାନେ କରିପାରିବେ ଯେଉଁମାନଙ୍କ ପାଖେ ସ୍ମାର୍ଟଫୋନ୍ ଅଛି। ତେବେ ଏବେ ଆମେ ଆପଣଙ୍କୁ ଏକ ଭିଡ଼ିଓ ଦେଖାଇବୁ। ଦେଖନ୍ତୁ କିଭଳି ସୁରକ୍ଷାକର୍ମୀ ସାଜିଛନ୍ତି ସ୍କୁଲ ଟିଚର। ଏହି ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର। କରୋନା ପାଇଁ ଦେଶ ଲକଡାଉନ ହେବା ପରେ ଇନ୍ଦୋରରେ ଏହି ସୁରକ୍ଷାକର୍ମୀମାନେ ଅନଲାଇନ କ୍ଲାସରୁ ବଞ୍ଚିତ ଥିବା ବସ୍ତି ପିଲାଙ୍କୁ ପାଠ ପଢ଼ାଉଛନ୍ତି। Bureau report, Konark news.